ହୋଲି ପାଇଁ ଏହିସବୁ ପ୍ଲାନ୍ କରିଥିଲେ ରାହୁଲ୍ ଆଉ ସ୍ତ୍ରୀ ତ୍ରିଷାଙ୍କ ପାଇଁ। ହୋଲିରେ ଏସବୁ କରିଥାନ୍ତେ ରାହୁଲ୍, ଆଉ କିଛି ଏପରି କରିଥାନ୍ତେ ସେଲିବ୍ରେସନ୍, କିନ୍ତୁ ସବୁ ପ୍ଲାନ୍ ରହିଗଲା ଅଧାରେ। କିନ୍ତୁ ହୋଲି ଆସିବା ପୂର୍ବରୁ ଚାଲିଗଲେ ରାହୁଲ୍ ଆଉ ତୃଷ୍ଣାଙ୍କ ଆଖିରୁ ଶୁଖୁନି ଲୁହ। ତେବେ ଦର୍ଶକ ବନ୍ଧୁ, ହୋଲି ହେଉଛି ତାଙ୍କ ସ୍ତ୍ରୀ ତୃଷ୍ଣାଙ୍କର ସବୁଠାରୁ ବଡ଼ ଓ ପ୍ରିୟର ପର୍ବ। ତେବେ ଉଭୟ ସ୍ୱାମୀ ସ୍ତ୍ରୀ ଖୁବ୍ ଧୁମଧାମରେ ସେଲିବ୍ରେଟ୍ କରିଥାନ୍ତେ ହୋଲି। କିନ୍ତୁ ହୋଲି ପୂର୍ବରୁ ସବୁକିଛି ବଦଳି ଯାଇଛି। ଆର ପାରିରେ ରାହୁଲ୍, ଆଉ ରାହୁଲଙ୍କୁ ଝୁରି ଝୁରି କାନ୍ଦି କାନ୍ଦି ଆଖିରୁ ତୃଷ୍ଣାଙ୍କ ଶୁଖୁନି ଲୁହ। ହୋଲି ପାଇଁ ରଙ୍ଗ ଆଣିଥାନ୍ତେ ଆଉ ଅନେକ ଜାଗା ବୁଲିବାକୁ ଯାଇଥାନ୍ତେ, ଖୁବ୍ ଧୁମଧାମରେ ହୋଲି ମଧ୍ୟ ସେଲିବ୍ରେଟ୍ କରିଥାନ୍ତେ। ତେବେ ବାହାଘର ପୂର୍ବରୁ ସବୁ ବର୍ଷ ମିଶି ହୋଲି ଖେଳୁଥିଲେ ଆଉ ରଙ୍ଗ ଲଗାଉଥିଲେ। କିନ୍ତୁ ବାହାଘର ପରେ ପ୍ରଥମ ହୋଲିକୁ ସେଲିବ୍ରେଟ୍ କରିପାରିଲେ ନାହିଁ ରାହୁଲ୍ ଓ ତାଙ୍କ ସ୍ତ୍ରୀ। ସିନ୍ଦୁରର ନାଲି ରଙ୍ଗ ଲଗେଇଦେଲେ ସିନା, ହୋଲି ଦିନ ହୋଲିର ରଙ୍ଗ ଖେଳିପାରିଲେନି ଏହି ସ୍ୱାମୀ ସ୍ତ୍ରୀ। ତେବେ ଏମିତି ଦୁଃଖର ଦିନ କାହା ଜୀବନରେ ନ ଆସୁ। ଆଉ ଏବେ ସୋସିଆଲ ମିଡ଼ିଆରେ ଆସି ନ୍ୟାୟ ମାଗିଛନ୍ତି ତୃଷ୍ଣା।
ମୁଁ ଆଜି ଗୋଟେ ଟ୍ୱିଟ୍ କରିବା ପାଇଁକି ଯାଉଛି ସନ୍ଧ୍ୟା 7ଟାରେ। ମୁଁ ଚାହୁଁଛି କି ଆପଣ ସମସ୍ତେ ସେ ଟ୍ୱିଟ୍ଟିକୁ ରିଟ୍ୱିଟ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, କାରଣ ଆପଣଙ୍କ ସପୋର୍ଟ ବିନା ମୋ ଲାଇଫ୍ରେ କିଛି ବି ନାହିଁ। ଏବେ ଆପଣମାନେ ଚାହିଁଲେ ହିଁ ମୋ ସ୍ୱାମୀକୁ ନ୍ୟାୟ ଦେଇପାରିବେ, ମୋହନ ସରକାର ଚାହିଁଲେ ହିଁ ମୋ ସ୍ୱାମୀକୁ ନ୍ୟାୟ ଦେଇପାରିବେ, କାରଣ ମୋର ଆଉ କାହା ଉପରେ ବି ଆଉ ଭରସା ରହିଲାନି, କେବଳ ଆପଣମାନଙ୍କ ଛଡ଼ା ଆଉ ମୋହନ ସରକାରଙ୍କ ଛଡ଼ା। ତ ମୁଁ ଚାହୁଁଛି କି ସନ୍ଧ୍ୟା 7ଟାରେ ମୁଁ ଯେଉଁ ଟ୍ୱିଟ୍ଟି କରିବି, ଆପଣମାନେ ତାକୁ ରିଟ୍ୱିଟ୍ କରନ୍ତୁ ଆଉ ମୋ ସ୍ୱାମୀକୁ ନ୍ୟାୟ ଦିଅନ୍ତୁ।
ଦେଖିବାକୁ ବାକି ରହିଲା କେବେ ମିଳିବ ତାଙ୍କୁ ନ୍ୟାୟ। Bureau report, News 18 Odisha.